ବଲାଙ୍ଗୀର ଜିଲ୍ଲାର ଗୋଟିଏ ଆଦିବାସୀ ଝିଅ ଉପରେ ଯେଉଁଭଳି ଭାବରେ ରେପ୍ କରିବା ପାଇଁ ପ୍ରଚେଷ୍ଟା କରାଗଲା, ତା ଉପରେ ପୋଲିସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଠିକ୍ ସେହିଭଳି କୁଚିଣ୍ଡାରେ ଆପଣମାନେ ଜାଣିଛନ୍ତି, ସରକାରୀ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଜଣେ ସହଯୋଗୀ ଗ୍ୟାଙ୍ଗ ରେପ୍ ଯେତେବେଳେ ହେଇଥିଲା, ସେତେବେଳେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯଦି ନ ଯାଇଥାନ୍ତା, ଏ ଖବରକୁ ଯଦି ଆଣିନଥାନ୍ତେ ଲୋକଲୋଚନକୁ, ବୋଧହୁଏ ସେ କଥା ମଧ୍ୟ ଦବି ଯାଇଥାନ୍ତା। ତାପରେ ତାକୁ ଗଣବଳାତ୍କାରର ପୋଲିସ କେସ୍ କରିବାକୁ ବାଧ୍ୟ ହେଲେ ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁର, ରାଉରକେଲା, ରାଇରଙ୍ଗପୁରରେ ଯେଉଁଭଳି ଭାବରେ ପୋଲିସ ବିଫଳତା ପ୍ରକାଶ ପାଇଛି।